ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଜୀବନ କୁମାର ନାୟକ। ଆଜି ଆମେ ପଢ଼ିବା ପାର୍ଟ 8, ନବଗ୍ରହମାନଙ୍କର ଗୋଚର ଫଳ। ମାନେ ଗୋଟିଏ ମହାଗ୍ରହ ଅନ୍ୟ ଘରକୁ ଯିବା ପାଇଁ କେତେ ଦିନ ସମୟ ଅତିକରଣ କରିଥାନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବୁଝେଇ ଦେଉଛି ବନ୍ଧୁଗଣ, ଯେଉଁ ନବଗ୍ରହ ରହିଲେ ସେମାନେ ତ ସବୁ ଘରେ ବସିଥାନ୍ତି। ସେ ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ କେତେ ଦିନ ସମୟ ଧାରଣ କରିଥାନ୍ତି, ସେ ବିଷୟରେ ଆମେ ଜାଣିବା। ଗୋଟିଏ ରାଶିରେ କେତେ ଦିନ ବସିଥାନ୍ତି ଗୋଟିଏ ଲେଖା ଗ୍ରହ, ସେ ବିଷୟରେ ନବଗ୍ରହମାନଙ୍କର ଜାଣିବା। ବନ୍ଧୁଗଣ, ମୁଁ ଏଠି ଲେଖିଦେଇଛି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏଇ ଯେଉଁ ନବଗ୍ରହ ରହିଲେ, ଇଏ ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ କେତେ ଦିନ ସମୟ ଧାରଣ କରିଥାନ୍ତି, ସେ ବିଷୟରେ ମୁଁ ଏଠି ବନ୍ଧୁଗଣ ଲେଖିଦେଇଛି। ବନ୍ଧୁଗଣ, ମୁଁ ଗୋଟିଏ କଥା ଏଠି ଲେଖିଛି, ରବି 30 ଦିନ। ବନ୍ଧୁଗଣ, ମୁଁ ଲେଖିଛି ସେଇଟା ଆଜ୍ଞା ରବି 30 ଦିନ, ସେଟା ଟିକେ ଠିକ୍ କିନ୍ତୁ ଟିକେ ଭୁଲ। କାରଣ ରବି ମହାଗ୍ରହ ଯଦି କର୍କଟ ଘରେ ଧର ବସିଛନ୍ତି, ଆପଣ ପାଞ୍ଜି ଖୋଲିବେ ଯେତେବେଳେ ଦେଖିବେ ରବି ମହାଗ୍ରହ ଯେଉଁ ଘରେ ବସିଥିବେ ତାର ପରବର୍ତ୍ତୀ ଯେଉଁ ସଂକ୍ରାନ୍ତି ଆସିବ ସେ ଅନ୍ୟ ଘରକୁ ପଳେଇଥିବେ। ତାପର ସଂକ୍ରାନ୍ତି କି ଆଉ ଗୋଟେ ଅନ୍ୟ ଘରକୁ ପଳେଇବେ, ତାପର ସଂକ୍ରାନ୍ତି କି ଅନ୍ୟ ଘରକୁ, ତାପର ସଂକ୍ରାନ୍ତି କି ଏମିତି ଚାଲିବେ। ଯଦି କର୍କଟ ଘରେ ରବି ବସିଛନ୍ତି, ତାହେଲେ ଆଉ ଗୋଟେ ସଂକ୍ରାନ୍ତି ଆସିଲେ ସିଂହକୁ ପଳେଇ ଆସିବେ, ତାପର ସଂକ୍ରାନ୍ତିରେ କନ୍ୟାକୁ ପଳେଇ ଆସିବେ, ତାପର ସଂକ୍ରାନ୍ତିରେ ତୁଳାକୁ ପଳେଇ ଆସିବେ। ଏହିପରି ଭାବରେ ଚାଲିବେ। ବନ୍ଧୁଗଣ, ତ ବୁଝିପାରିଲେ ରବି ମହାଗ୍ରହ ବୁଝିପାରିଲେ। ତାପରେ ଚନ୍ଦ୍ର। ଦର୍ଶକ ବନ୍ଧୁ, ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ମାତ୍ର ସମୟ ନେଇଥାନ୍ତି। ଯଦି ମେଷରେ ଚନ୍ଦ୍ର ବସିଛି, ତାହେଲେ ସେ 2.5 ଦିନ ପରେ ବୃଷକୁ ଆସିବ, ତା 2.5 ଦିନ ପରେ ମିଥୁନକୁ ଆସିବ, ତା 2.5 ଦିନ ପରେ କର୍କଟକୁ ଆସିବ, ତା 2.5 ଦିନ ପରେ ସିଂହକୁ ଆସିବ, ତା 2.5 ଦିନ ପରେ କନ୍ୟା, ତା ଅଢ଼େଇରେ ତୁଳା, ତା ଅଢ଼େଇରେ ବିଛା, ତା ଅଢ଼େଇରେ ଧନୁ, ତା ଅଢ଼େଇରେ ମକର, ତା ଅଢ଼େଇରେ କୁମ୍ଭ, ତା ଅଢ଼େଇରେ ମୀନ। ବୁଝିପାରିଲେ ଦର୍ଶକ ବନ୍ଧୁ? ଚନ୍ଦ୍ର 2.5 ଦିନ ମାତ୍ର ସମୟ ନେଇଥାଏ। ଆଉ ଆପଣ ଯେଉଁ ପିଲାଟି ଯେଉଁ ଜନ୍ମ ହେଉଛି, ଯେଉଁ ଜନ୍ମଗ୍ରହଣ ହେଉଛି ଯେଉଁ ପିଲାଟି, ସେ ପିଲାଟିକୁ ଆପଣ ଦେଖିବେ, ପାଞ୍ଜି ଖୋଲିବେ, ସେଇଦିନ କ'ଣ ଅଛି ପାଞ୍ଜିରେ, ଚନ୍ଦ୍ର କେଉଁ ଘରେ ବସିଛି, ମକର ଚନ୍ଦ୍ର କି ବୃଷ ଚନ୍ଦ୍ର, ଯେଉଁ ଘରେ ଚନ୍ଦ୍ର ବସିଥିବ ତାହେଲେ ସେଇଟା ରାଶି ହେଇଗଲା। ବନ୍ଧୁଗଣ, ବୁଝିପାରିଲେ? ତାହେଲେ ଡେରି ନକରି ଚାଲନ୍ତୁ ମଙ୍ଗଳଙ୍କ ବିଷୟରେ ଜାଣିବା। ମଙ୍ଗଳ ମହାଗ୍ରହ 2.5 ମାସ ଚନ୍ଦ୍ରଙ୍କର ବିପରୀତ। ଚନ୍ଦ୍ର ଯଦି 2.5 ଦିନ ରୁହନ୍ତି, ଇଏ 2.5 ମାସେ ରୁହନ୍ତି। ମଙ୍ଗଳ ମହାଗ୍ରହ ମନେ କରନ୍ତୁ ଯଦି କନ୍ୟା ଘରେ ଧର ମଙ୍ଗଳ ବସିଛନ୍ତି, ତାହେଲେ ସେ ତୁଳାକୁ ଯିବା ପାଇଁ 2.5 ମାସ ସମୟ ନେବେ। ଗୋଟିଏ ଘରେ ମଙ୍ଗଳ ମହାଗ୍ରହ 2.5 ମାସ ରୁହନ୍ତି, ବୁଝିପାରିଲେ? ତା 2.5 ମାସରେ ବିଛା। ଆଜ୍ଞା, ଯେଉଁ ନବଗ୍ରହ ରହିଛି ତା ଭିତରୁ ଯେଉଁ ରହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର ଆଉ ଶନି, ଏ ଯେଉଁ ନବଗ୍ରହ ରହିଲେ, ଏମାନେ ଆଜ୍ଞା ଦର୍ଶକ ବନ୍ଧୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲନ୍ତି। ଆଣ୍ଟି କ୍ଲକ୍ ୱାଇଜ୍ ମାନେ ଘଣ୍ଟା ଘଣ୍ଟା ଯେମିତି ବୁଲେ ତା ବିପରୀତ ଦିଗରେ ବୁଲନ୍ତି। ଏଇଟା ତ ଆପଣମାନେ ଜାଣିସାରିଛନ୍ତି, ମୁଁ ଆଗରୁ ବହୁତ ଥର କହିଛି। ଏବଂ ଯେଉଁ ରାହୁ କେତୁ ରହିଲେ ସିଏ କ୍ଲକ୍ ୱାଇଜ୍ ବୁଲନ୍ତି, ମାନେ ଘଣ୍ଟା ଘଣ୍ଟା ଦେଖିବେ ଯେଉଁ ସେକେଣ୍ଡ ଘଣ୍ଟା ଯୁଆଡ଼କୁ ବୁଲୁଥିବ ସେ ସେଇଭଳିଆ ବୁଲିବେ। ଆଉ ଯେଉଁ ଅଲଗା ଗ୍ରହ ତିକ ରହିଲେ ସେ ଯେଉଁ ଘଣ୍ଟା ଘଣ୍ଟା ସେକେଣ୍ଡ ଘଣ୍ଟା ଯୁଆଡ଼କୁ ବୁଲୁଥିବ ତା ବିପରୀତ ଦିଗରେ ବୁଲିବେ, ବୁଝିପାରିଲେ? ତାହେଲେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିଲେ ମଙ୍ଗଳଙ୍କ ବିଷୟରେ, ତାହେଲେ ଜାଣିବା ବୁଧଙ୍କ ଗ୍ରହ ବିଷୟରେ। ବୁଧ ମହାଗ୍ରହ ମାତ୍ର 18 ଦିନ ସମୟ ଧାରଣ କରିଥାନ୍ତି। ଯଦି ବୁଧ ଧର ଧନୁରେ ଧର ବୁଧ ବସିଛନ୍ତି, ତାହେଲେ ଦର୍ଶକ ବନ୍ଧୁ ସେ ମକର ଘରକୁ ଯିବା ପାଇଁ ବୁଧ ମାତ୍ର 18 ଦିନ ସମୟ ନିଅନ୍ତି। ଗୋଟେ ଘରେ 18 ଦିନ ରୁହନ୍ତି, ତା 18 ଦିନରେ କୁମ୍ଭ, ତା 18 ଦିନରେ ମୀନ, ଏହିପରି ଭାବରେ ଚାଲନ୍ତି। ତାହେଲେ ବନ୍ଧୁଗଣ, ବୃହସ୍ପତି ମହାଗ୍ରହ 13 ମାସ, ମାନେ ଗୋଟେ ବର୍ଷ ଏକ ମାସ, ଏକ ବର୍ଷ ଏକ ମାସ ସମୟ ଧାରଣ କରିଥାନ୍ତି ଗୋଟେ ଘରକୁ ଯିବା ପାଇଁ। ଯଦି ବୃହସ୍ପତି ତୁଳାରେ ବୃହସ୍ପତି ବସିଛନ୍ତି, ତାହେଲେ ସେ ବିଛାକୁ ଆସିବା ପାଇଁ ମାତ୍ର ସମୟ କେତେ ଧାରଣ କରିବେ ନା 13 ମାସ, ମାନେ ଏକ ବର୍ଷ ଏକ ମାସ, ବୁଝିପାରିଲେ? ସିଏ ବି ସେମିତି ଆଣ୍ଟି କ୍ଲକ୍ ୱାଇଜ୍ ବୁଲନ୍ତି, ବୁଝିପାରିଲେ? ତାପରେ ଶୁକ୍ର ମହାଗ୍ରହ ଆଜ୍ଞା 25 ଦିନ ସମୟ ଧାରଣ କରିଥାନ୍ତି। ଯଦି ବିଛାରେ ଶୁକ୍ର ବସିଛନ୍ତି, ତାହେଲେ ସିଏ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବେ ବା ଧନୁକୁ ଯିବେ। ତାହେଲେ ଧନୁକୁ ଶୁକ୍ରଙ୍କୁ ଆସିବା ପାଇଁ 25 ଦିନ ସମୟ ଧାରଣ କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଶୁକ୍ରଙ୍କୁ 25 ଦିନ ସମୟ ନେଇଥାନ୍ତି। ଶୁକ୍ର ଗୋଟେ ରାଶିରେ 25 ଦିନ ରୁହନ୍ତି। ତାହେଲେ ବନ୍ଧୁଗଣ, ଶନି ଆଜ୍ଞା ଆପଣ ପାଞ୍ଜି ଖୋଲିକି ଦେଖିବେ, ମକର ଘରେ ଶନି ବସିଥାନ୍ତି, ଯେଉଁ ଘରେ ବସିଥାନ୍ତୁ ଆପଣ ପାଞ୍ଜି ଖୋଲି ଦେଖିବେ ସବୁ ଲେଖା ଥିବ ସେଇଟା ଶନି। ଶନି ଆଜ୍ଞା 2.5 ବର୍ଷ ସମୟ ନେଇଥାନ୍ତି, 2.5 ମାନେ ବର୍ଷ, ମାନେ 2.5 ବର୍ଷ ସମୟ ଧାରଣ କରିଥାନ୍ତି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ। କାରଣ ଶନି ଆମ ପୃଥିବୀ ଠାରୁ ବହୁତ ଦୂରରେ ଅଛନ୍ତି ଏବଂ ସେ ଚାଲିଲା ବେଳକୁ ବହୁତ ଡେରିରେ ପହଞ୍ଚନ୍ତି, ସେଥିପାଇଁ 2.5 ବର୍ଷ ସମୟ ଧାରଣ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଯେଉଁ କହନ୍ତି ଶନିଙ୍କର ଯେଉଁ 7.5 ଚାଲୁଛି, ଶନିଙ୍କ 7.5 ମାନେ କ'ଣ ନା ଶନି ଯେଉଁ ଘରେ ବସିଥିବେ ସେ ଘର ଦେଖିବା ସହିତ ତା ପୂର୍ବ ଘର ଦେଖିବା ସହିତ ତା ପରବର୍ତ୍ତୀ ଘରକୁ ଦେଖନ୍ତି।
ଯଦି ଶନି ମକରରେ ବସିଛନ୍ତି, ତାହେଲେ ସିଏ ଧନୁ ଘରକୁ ଦେଖିବେ, ମକର ଘରକୁ ଦେଖିବେ ଏବଂ କୁମ୍ଭ ଘରକୁ ଦେଖିବେ। ଏ ତିନୋଟି ଘରକୁ ସେ ଦେଖି ଦେଖି ଯିବେ। ଯଦି ଶନି ପଳେଇ ଆସିବେ ତାପରେ ବନ୍ଧୁଗଣ ମେଷକୁ, ତାହେଲେ ସେ ମୀନକୁ ଦେଖିବେ, ମେଷକୁ ଦେଖିବେ, ବୃଷକୁ ଦେଖିବେ। ଏହିପରି ଭାବରେ ବୁଝିପାରିଲେ। ସେଥିପାଇଁ ଅଢ଼େଇ 2.5 ପ୍ଲସ୍ 2.5 ବା ଅଢ଼େଇ ଫେର ପ୍ଲସ୍ ହେଲା 2.5, ମାନେ ଅଢ଼େଇ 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 ସମାନ 7.5, 7.5, ମାନେ 7.5 ବର୍ଷ। ଏ ଘରକୁ 2.5 ବର୍ଷ ଦେଖିବେ, ଏ ଘରକୁ 2.5 ବର୍ଷ ଦେଖିବେ, ଏ ଘରକୁ 2.5 ବର୍ଷ ଦେଖିବେ, 7.5 ବର୍ଷ ହେଇଗଲା। ସେଥିପାଇଁ କୁହନ୍ତି ଶନିଙ୍କର 7.5 ଚାଲିଛି। ଯଦି ଆପଣଙ୍କ ଶନି 7.5 କେମିତି ଜାଣିବେ ନା ଆପଣଙ୍କ ରାଶି କ'ଣ, ଆପଣଙ୍କ ରାଶି ଯାହା ହେଇଥାଉ, ଯଦି ଏକା ପାଞ୍ଜି ଖୋଲିବେ ଦେଖିବେ ମକରରେ ଯଦି ଶନି ବସିଛନ୍ତି, ଆପଣଙ୍କ ଯଦି ମକର ରାଶି ହେଇଛି ତାହେଲେ ଶନି 7.5 ଚାଲିଛି। ଯଦି ଧନୁ ରାଶି ହେଇଥିବ ତାହେଲେ ଶନି 7.5 ଚାଲିଛି। ଯଦି କୁମ୍ଭ ରାଶି ହେଇଥିବ ଶନି 7.5 ଚାଲିଛି। ଯଦି ମେଷ ରାଶି ହେଇଥିବ ଶନି 7.5 ଆସିବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଯାହା ହେଇଥାଉ, ଯଦି ତା ପାଖାପାଖିରେ ଶନି ଥିବେ, ଯଦି ସେଇ ଘର ପୂର୍ବ ଘରେ ଯଦି ଶନି ଥିବେ କି ସେଇ ଘରେ ଶନି ଥିବେ କି ତା ପରବର୍ତ୍ତୀ ଘରେ ଶନି ଥିବେ, ତାହେଲେ ଆପଣ ଜାଣିବେ ଯେ ଶନିଙ୍କ 7.5 ଚାଲିଛି। ଦର୍ଶକ ବନ୍ଧୁ, ଯଦି ଶନିଙ୍କ 7.5 ଚାଲନ୍ତି ତାହେଲେ କିଛି ଡରିବାର ନାହିଁ। ଯଦି ଆପଣ ଭଲ କର୍ମ କରିଥିବେ ତାହେଲେ ଶନି ଭଲ ଫଳ ଦେବେ, ଯଦି ଆପଣ ଖରାପ ଫଳ କରିଥିବେ ତାହେଲେ ଶନି ସେଇଠି ଖରାପ ଫଳ ଦେବେ। ଆଜ୍ଞା, ଯଦି ଦର୍ଶକ ବନ୍ଧୁ ଆପଣ ଯଦି ଶନି 7.5 ଚାଲୁଛି ତାହେଲେ ଦର୍ଶକ ବନ୍ଧୁ ଗୋଟେ କାମ କରିବେ, ପ୍ରତ୍ୟେକ ଶନିବାର ଦିନ ପଶ୍ଚିମ ଦିଗକୁ ମୁହଁ କରିକି ବସିବେ, ଓଁ ସଂ ଶନିଶ୍ଚରାୟ ନମ ଏଇ ମନ୍ତ୍ର 9 ଥର ହେଉ କି 108 ଥର ଆପଣ ଜପ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ତାହେଲେ ଦର୍ଶକ ବନ୍ଧୁ ଜାଣିବା ଶନି ଗ୍ରହ ବିଷୟରେ ଜାଣିସାରିଲେ, ଶନି ଗୋଟେ ଘରେ 2.5 ବର୍ଷ ସମୟ ଧାରଣ କରିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ ଆମେ ଜାଣିବା ରାହୁ ଏବଂ କେତୁ। ରାହୁ କେତୁ ଦର୍ଶକ ବନ୍ଧୁ 180 ଡିଗ୍ରୀରେ ଚାଲନ୍ତି। ରାହୁ ଯଦି ମେଷ ଘରେ ବସିଥିବେ ତାହେଲେ ବୃଷ, ତାହେଲେ ସରି ଦର୍ଶକ ବନ୍ଧୁ ତୁଳା ଘରେ କେତୁ ରହିବେ, କାରଣ 180 ଡିଗ୍ରୀ ଡିଫରେନ୍ସରେ ସେ ବସନ୍ତି। ମନେ କରନ୍ତୁ ରାହୁ ତୁଳାରେ ବସିଛି, ତାହେଲେ କେତୁ ମେଷ ଘରେ ବସିଛି। ଆଉ ଦର୍ଶକ ବନ୍ଧୁ ମୁଁ କହୁଛି ରାହୁ କେତୁ କ୍ଲକ୍ ୱାଇଜ୍ ବୁଲନ୍ତି, ମାନେ ଓଲଟା ବୁଲନ୍ତି, ମାନେ ଯେମିତି ଘଣ୍ଟା ଘଣ୍ଟା ଯେମିତି ବୁଲେ ତା ସେ ସେମିତି ବୁଲନ୍ତି। ତାହେଲେ ରାହୁ କେତୁ କେତେ ଦିନ ସମୟ ନେଇଥାନ୍ତି ନା ରାହୁ ମହାଗ୍ରହ 18 ମାସ ସମୟ ନେଇଥାନ୍ତି, କେତୁ ମହାଗ୍ରହ ବି 18 ମାସ ସମୟ ନେଇଥାନ୍ତି। କାରଣ ଦୁଇଟା ଯାକ ଗ୍ରହ ସେମ୍ ସେମ୍, ଛାୟା ଗ୍ରହ ଦୁଇଟା ଯାକ ସେ ସେମ୍ ସେମ୍ରେ ବୁଲନ୍ତି ଏବଂ 180 ଡିଗ୍ରୀ ଡିଫରେନ୍ସରେ ସେମାନେ ବୁଲନ୍ତି। ତାହେଲେ ଦର୍ଶକ ବନ୍ଧୁ ଯଦି ଆମେ ଜାଣିବା କେମିତି ଯିବେ, ଯଦି ତୁଳାରେ ବସିଛନ୍ତି ତାହେଲେ 18 ମାସ ସମୟ ଧାରଣ କରିବେ। 18 ମାସ ହେଲେ 1 ବର୍ଷ 6 ମାସ ସମୟ ନେଇଥାନ୍ତି ଗୋଟେ ରାଶିରେ ରାହୁ ଏବଂ କେତୁ ବସିବେ। ତାପରେ ରାହୁ ଯଦି ତୁଳାରେ ବସିଥିବେ ତାହେଲେ ସିଏ କନ୍ୟା ରାଶିକି ରାହୁ ଆସିବେ, କାରଣ ଆପଣ ପାଞ୍ଜି ଖୋଲି ଦେଖିବେ ରାହୁ କେତୁ ସବୁବେଳେ ସର୍ବଦା ଉଲ୍ଟା ଚାଲନ୍ତି, ମାନେ ଯେମିତି ଘଣ୍ଟା ଘଣ୍ଟା ଯେମିତି ବୁଲେ ସେ ସେମିତି ବୁଲନ୍ତି। ତାହେଲେ ଯଦି ତୁଳା ଥିବେ ତାହେଲେ କନ୍ୟାକୁ ଆସିବେ, କନ୍ୟା ଥିଲେ ସିଂହକୁ ଆସିବେ, ସିଂହରୁ କର୍କଟକୁ, କର୍କଟରୁ ମିଥୁନକୁ, ମିଥୁନରୁ ବୃଷ, ତାପରେ ସେ ମେଷ, ତାପରେ ମୀନ, ଏହିପରି ଭାବରେ ରାହୁ ଏବଂ କେତୁ ବୁଲିବେ। ବୁଝିପାରିଲେ? ତାହେଲେ କେତୁ ସେମିତି ବୁଲିବେ କ'ଣ ନା ଯଦି ମେଷରେ ଅଛନ୍ତି ତାହେଲେ ମୀନକୁ ଯିବେ, ତାପରେ କୁମ୍ଭକୁ, ତାପରେ ମକରକୁ, ତାପରେ ଧନୁକୁ, ତାପରେ ବିଛାକୁ, ତାପରେ ତୁଳାକୁ, ତାପରେ କନ୍ୟାକୁ, ଏମିତି ବୁଲିବେ। ଆଉ ରାହୁ କେତୁ ସର୍ବସର୍ବଦା ସେମ୍ ସେମ୍ 180 ଡିଗ୍ରୀ ଫେସ୍ ଟୁ ଫେସ୍ରେ ରୁହନ୍ତି। ବୁଝିପାରିଲେ? ତାହେଲେ ରାହୁ ମହାଗ୍ରହ ଯଦି ତୁଳାରେ ବସିଛନ୍ତି ତାହେଲେ ସେ 18 ମାସ ପରେ କନ୍ୟାକୁ ଆସିବେ, ତା 18 ମାସରେ ସିଂହକୁ ଆସିବେ। ସେମିତି କେତୁ ଯଦି ମେଷରେ ବସିଛନ୍ତି ତା 18 ମାସରେ ମୀନକୁ ଆସିବେ, ତା 18 ମାସରେ କୁମ୍ଭକୁ ଆସିବେ। ଯଦି କେତୁ ଯଦି ରାହୁ ଯଦି ବସିଛନ୍ତି କର୍କଟରେ ତାହେଲେ ମକରରେ ରହିବେ କେତୁ। ବୁଝିପାରିଲେ? ତାହେଲେ ସେ ଉଲ୍ଟା ଚାଲିବେ। ରାହୁ ତାପରେ କ'ଣ କରିବେ ନା 18 ମାସ ପରେ ମିଥୁନକୁ ପଳେଇ ଆସିବେ। ସେମିତି 18 ମାସ ପରେ କେତୁ ଧନୁକୁ ପଳେଇ ଆସିବେ। ବୁଝିପାରିଲେ? ତାହେଲେ ଦର୍ଶକ ବନ୍ଧୁ, ଆଜିର ଆମେ ବିଷୟବସ୍ତୁ ନେଇଥିଲେ ନବଗ୍ରହମାନଙ୍କ ଗୋଚର ଫଳ। ଗୋଚରରେ ଗ୍ରହମାନେ କେତେ ଦିନ ଭ୍ରମଣ କରନ୍ତି, ମାନେ ଗୋଟେ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ କେତେ ଦିନ ସମୟ ନେଇଥାନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଆପଣଙ୍କ ସାଙ୍ଗମାନଙ୍କଠୁ ପଠାନ୍ତୁ, ସେମାନେ ଦେଖିକିରି ଜାତକ ବିଦ୍ୟା ବିଷୟରେ କିଛି ଶିଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ 1K subscriber କରନ୍ତୁ, ତାପରେ ଆମେ ଭିଡ଼ିଓ କରିବା ଜାତକ ପ୍ରସ୍ତୁତି କିପରି ଭାବରେ କରିବା। ବହୁତ ଦର୍ଶକ ବନ୍ଧୁ କମେଣ୍ଟ କରିଥିଲେ କି ଜାତକ ପ୍ରସ୍ତୁତି ବିଷୟରେ ଭିଡ଼ିଓ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି କି ଜାତକ ପ୍ରସ୍ତୁତି ବିଷୟରେ ଭିଡ଼ିଓ କରିବା ପାଇଁ, ତାହେଲେ କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ତାହେଲେ ମୁଁ ପରବର୍ତ୍ତୀ ପାର୍ଟରେ ସେ ବିଷୟରେ ଆଲୋଚନା କରିବି କି ଲଗ୍ନ କେମିତି ବାହାର କରାଯାଏ, ରାଶି କେମିତି ବାହାର କରାଯାଏ, ଜନ୍ମଚକ୍ର ଆମେ କେମିତି ବାହାର କରିବା, ସେ ବିଷୟରେ ଆଲୋଚନା କରିବା।